ବ୍ୟବହାର ଅତି ସବୁ ଦୃଷ୍ଟିରୁ ସବୁ ଦଳ ଖାତିର କାହାକୁ ନାହିଁ।
ଆମର ବର୍ଷିୟାନ ଜନନେତା, ଆମର ଆଗରେ କିଏ ବସିଛନ୍ତି?
ରକ୍ଷା କରିବା ପାଇଁ ତାଙ୍କର ଯେଉଁ ସ୍ଥିତି, ସେଇଟା ହେଉଛି ସବୁଠୁ ବାଚସ୍ପତି।
ଜନ୍ମୋତ୍ସବ ପାଳନ କରିବାରେ ସହାୟକ ହେଇଛୁ, ଯେଉଁମାନେ ପାଇକ ଆନ୍ଦୋଳନର ଅନ୍ୟତମ ସାରଥୀ ଆମର। ମୁଁ ଭାବୁଛି।
ବିଶ୍ୱଭୂଷଣଙ୍କ ଅସମ୍ଭବ ପ୍ରତିଭା ଥିଲା। ଜଣେ ପିଲା ଯଦି ଏକାଦଶ ଶ୍ରେଣୀରେ ଗୋଟେ ବଳଦ ପାଇଁ ଏତେ ଦୟା ମାନସିକତା ଥାଇପାରେ, ତାର ଦେଶ ପ୍ରତି, ମଣିଷ ପ୍ରତି କ'ଣ ନଥିବ? ତେଣୁ ହୁଏତ ସେ ଆହୁରି କିଛି ବଡ଼ ସୁଯୋଗ ପାଇଥିଲେ ସେ ଆହୁରି ଭଲ କାମ କରିପାରିଥାନ୍ତେ।
ମୂଲ୍ୟବୋଧ ଭିତ୍ତିକ ରାଜନୀତିକୁ ନେଇକି ମୋ ବାପା ଜୀବନରେ ଅନେକ କଷ୍ଟ ସହିଛନ୍ତି, ପରିବାର କଷ୍ଟ ସହିଛନ୍ତି, କିନ୍ତୁ ମୂଲ୍ୟବୋଧକୁ ସେ ଛାଡ଼ି ନାହାନ୍ତି। ନିଜର ଇଣ୍ଟିଗ୍ରିଟିକୁ ବଜାୟ ରଖିଛନ୍ତି, ନିଜର ସଚ୍ଚୋଟତାକୁ ବଜାୟ ରଖିଛନ୍ତି। ଆମ ସମସ୍ତଙ୍କର ଆଶା ତାଙ୍କର ଜୀବନଶୈଳୀକୁ ଆଜିର ରାଜନୀତି କରୁଥିବା ସମସ୍ତେ ସେ ଜୀବନଶୈଳୀକୁ ଆପଣାନ୍ତୁ ଏବଂ ରାଜନୀତିରେ ଯେଉଁ ସ୍ୱଚ୍ଛତା ଅବଲମ୍ବନ ହେବା କଥା ସେ ସ୍ୱଚ୍ଛତା ଅବଲମ୍ବନ ହେଉ। ନିଶ୍ଚିତ ଭାବରେ ଆମେ ଗୋଟେ ସୁସ୍ଥ ସମାଜ, ସୁସ୍ଥ ରାଜ୍ୟ, ସୁସ୍ଥ ଦେଶ ଗଠନ କରିବାରେ ସେ ଆମକୁ ନିଶ୍ଚିତ ଭାବରେ ମାର୍ଗ ଦେଖାଇବ।